ତ ସାଙ୍ଗମାନେ, ଆଜି ବହୁତ ବଡ଼ ଦିନ। ଆଜି ହେଉଛି ମକର ସଂକ୍ରାନ୍ତି। ମାନେ ଆଜି ବହୁତ ବହୁତ ବଡ଼, ବହୁତ ଦିନ, ମାନେ ବହୁତ ବଡ଼ ଦିନ। ଆଉ ମୁଁ ଆଣିଥିଲି ବାଲେଶ୍ୱର ଟିକେ ପୂଜା କରିବା ପାଇଁ। ଆଜି ଭାଇନା ବି ମାନେ ଆସିପାରିଲେନି। ଆଉ ଦେଖୁଥିବେ, ଗାଡ଼ି ମୋର ବି ପୂଜା ହେଇଯାଇଛି ଅଲରେଡ଼ି। ଆଉ ତାପରେ ବହୁତ ଭିଡ଼ ଆଜି, ମାନେ ଲୋକମାନେ ବି ବହୁତ ଭିଡ଼। ତାପରେ ଆମ ସାଙ୍ଗମାନେ ବି ଆସିଛନ୍ତି ବହୁତ। ଦେଖ, ଏପଟୁ ଷଠି ଆସିଛି, ତାପରେ ସେପଟୁ ଆମର ପାକଲି ଦିଦି ଆସିଛି, ତାପରେ ମମତା ଦିଦି ଆସିଛି, ଷଠି ଆସିଛି। ଆମ ସମସ୍ତେ ସାଙ୍ଗମାନେ ଆସୁଛନ୍ତି। ଆଉ ମାମା ତ ସେପଟେ ଆସୁଛି। ଆଉ ଆମେ ସବୁ ପୂଜାପୂଜି କରିସାରିଲେଣି। ଏବେ ତମେ ଯିବ ନା ରହିବ? ଯିବ ସେଠି ଗାଡ଼ିରେ ସମସ୍ତେ ଯିବା ହାରି। ଏବେ ମୋର ଗାଁ 2 ଜଣ ଆସୁଛନ୍ତି। ମାମାର ମମତାର ଆସିଛନ୍ତି। ଗାଡ଼ି ବି ମୁଁ ପୂଜା କରିଦେଇଛି। ମୁଁ ଯାଉଛି ଟିକେ ଆଉ ମନ୍ଦିରରୁ ବୁଲିକି ଆସୁଛି। ଦେଖୁଥିବେ, ମନ୍ଦିର ଭିତରକୁ ମୁଁ ପଶିଲି। ଆଉ ମନ୍ଦିର ତ ବହୁତ ଜାମ। ସାର୍, କ'ଣ ଆଇଲ ହରି ମନ୍ଦିରରୁ? ଦେଖୁଥିବେ, ମନ୍ଦିର ଫୁଲ ଜାମ୍। ମନ୍ଦିର ଏତେ ଜାମ୍ ଯେ ମାନେ ଆଉ କୁହନି। ତ ଜାମ୍ ଭିଡ଼ କମିଗଲାଣି, ଭିଡ଼ ଏବେ କମିଗଲାଣି ମନ୍ଦିରରୁ। ଆଉ ଚାରିପଟ ସବୁ ବୁଲଉଛି। ମନ୍ଦିରର ଏଇଟା ବ୍ୟାକଗ୍ରାଉଣ୍ଡ, ମାନେ ପଛ ପଛପଟ ମନ୍ଦିରର।
मजा आया।
ଆଉ ଦେଖିଦିଅନ୍ତୁ, ଆମ ଗାଁ ବାଲେଶ୍ୱର ଯଜ୍ଞ ବି ପାଖେଇଲାଣି। ଯଜ୍ଞରେ ତ ମାନେ ଦେଖ, ଏରା ସବୁ ସଫାସୁଫି କିଛି ହେଇନି, ଏରା ସବୁ ସଫାସୁଫି ହେବ। ଆଉ ଏପାଦିକ ବି ମାନେ ବଢ଼ିବାର ସମ୍ଭାବନା ଅଛି ପଛକୁ ପଛ। ସେପାଟେ ଆମ କାଳିଆ ଭାଇ ଆଉ ଶିବ ଭାଇ ସେପାଟେ ଅଛନ୍ତି। ଆଉ ତାପରେ ଏପଟେ ଗାଈ ବି ଦେଖୁଥିବେ। ସେପଟେ ପାର୍ବତୀଙ୍କ ଦିଅଙ୍କ ପାଖକୁ ଯିବା ଟିକେ। ଏପଟେ ମା ପାର୍ବତୀ ଅଛନ୍ତି। ତାଙ୍କର ଏଇଟା ମାନେ ରୋଷେଇ ଶାଳ। ଏ ବସେଇ। ତ ଏତେ ଭିଡ଼, ମୁଁ ଆଉ ମାନେ ସହି ନପାରି, ରହି ନପାରି ଗାଡ଼ି ଧୋଇବା ପାଇଁ, ପୂଜା କରିବା ପାଇଁ ଆସିଥିଲି ହେରି। ଆଉ ଆମ ଗାଁରେ ଗୋଟେ ଟିକି ଝିଅଟେ ଆସିଛି। ଆମେ ସବୁ ପୂଜାପୂଜି କରିସାରିଲୁ, ଏବେ ବାହାରିବୁ ଗାଁକୁ। ଆଉ ଦେଖୁଥିବେ, ଏଠି ଷଣ୍ଢ ଭାଇ ଅଛନ୍ତି, ହାଲକା ମୁଣ୍ଡିଆ ମାରିଦେବା। ବର୍ତ୍ତମାନ ଆମେ ଏବେ ଗାଁକୁ ବାହାରିଲୁ, ବହୁତ ଶୀଘ୍ର ଶୀଘ୍ର ଯାଉଛୁ। ଆଜି ଭାଇନା ମୋତେ ଲେଟ୍ କରିଦେଲେ, କହିଲେନି କି ଆଉ କ'ଣ ପାଇଁ ଆଜି ଆସିଥିଲୁ ଏତେ ଇଏରେ ଭିଡ଼ରେ? କହିଲି, ଭାଇନା, ତମେ ଗୋଟେ ଘାସରେ ପାଳରେ କ'ଣ ପୂଜା କରିଦେବ। ଆଉ ଇଏ ତ ପଛରେ ବସିଛି। ଆଉ ଚାଲିବୁ ଗାଁକୁ। ଆଉ ତ ସାଙ୍ଗମାନେ, ହଁ ପରା, ତୋତେ ଗୋଟେ ଗୁଡ଼ି ଦିଆହବ। ତ ସାଙ୍ଗମାନେ, ଆଜିର ମାନେ ଭଲ ଦିନ ମକର ସଂକ୍ରାନ୍ତିରେ ଆମ ସାହି ପିଲା ସମସ୍ତେ ଗୁଡ଼ି ଉଡ଼ଉଛନ୍ତି। ଯେହେତୁ ମୁଁ ଯାଉଛି, ପିଲାମାନେ ଆମର କେଉଁଠି ଉଡ଼ଉଛନ୍ତି ମୁଁ ଏତେ ମଜା ବି ଜାଣିନି, କିନ୍ତୁ ଜାଣିଛି, ଭଲ ଭାବରେ ଜାଣିଛି। ମନ୍ଦିରରେ, ମାନେ ମନ୍ଦିର ପଛପଟେ ଉଡ଼ଉଛନ୍ତି ଗୁଡ଼ି ସବୁ। କାହିଁ ଗୁଡ଼ି? କାହିଁ କାହିଁ ଲୋନିଆ ଗୁଡ଼ି କାହିଁ? ଦେଖୁଥିବେ, ଆମର ପିଲାମାନେ କେତେ ଅଛନ୍ତି।
अच्छा, ठीक है।
ଏଠି ପ୍ରଭୁ ବି ଅଛନ୍ତି। ପ୍ରଭୁ, ଇଆଡ଼େ ଭିଡ଼ିଓ ଚାଲିଛି ପ୍ରଭୁ। ତ ମକର ସଂକ୍ରାନ୍ତିରେ ଆଜି ଦେଖି କାହିଁ ଗୁଡ଼ି? କାହିଁ ଗୁଡ଼ି ଆମର? ସିଆଡ଼େ କୁଆଡ଼େ ଉଡ଼ିଲାଣି। ଆଉ ବାପିଦା ଆମର ଶୁଣ୍ଠା କେହି ନାହିଁ। ତ ଆମେ ସବୁ ଏଇଠି ସାଙ୍ଗସାଥି ଅଛୁ। ବାପିଦା, ଟିକେ ଆସ ହରି। ବାପିଦା, ଆମେ 4 5 6।
Happy Makar Sankranti all of you. ଆଉ ଦେଖିପାରୁଥିବେ, ଆମେ ସଂକ୍ରାନ୍ତିରେ କୋଉ ଭଳିଆ ମଜା କରୁଛୁ, ଗୁଡ଼ି ଉଡ଼େଇକି ଆନନ୍ଦ ଉପଭୋଗ କରୁଛୁ। ଦେଖିପାରୁଥିବେ, ଆମ ଗୁଡ଼ି ସବୁ ଉଡୁଛି ଆକାଶରେ।
ଦେଖନ୍ତୁ, ଗୁଡ଼ି ସବୁ ଏଇଠି, ଗୁଡ଼ି ସବୁ ଉଡ଼ୁଛି। ଆଉ ଆମ ସମସ୍ତେ ଷ୍ଟାଫ୍ ପିଲା ସମସ୍ତେ ସେଠି ଅଛନ୍ତି ବି, ଏଠି ଅଛନ୍ତି। ସବୁ ଖରାରେ ସବୁ ଝାମା ପଡ଼ିଗଲେଣି। ପାଣ୍ଡିଆ ନା କ'ଣ ଗାଧୁଆ ଗାଧି ନାହିଁ, ଠେକା ଖାଲି, ଏ କିଛି କାମ ନାହିଁ। ଏରା ସଂସାର ଖାଇଯିବ ତମେ।
ଦେଖୁଥିବେ, ଆମ ବାପି ତାର ମୋର ଏଇ ଗୁଡ଼ିଟାକୁ ଉଡ଼ଉଛୁ। ଆପଣ ତ କେବେ ଉଡ଼େଇ ନଥିବେ।
ଉଡ଼େଇ ପାରୁନଥିବେ ଏଭଳିଆ ଆକାଶ।
अबे साले।
ଆପଣ।
ଖାଲି ଏମିତି ଏମିତି ଏମିତି
ଦେଖିପାରୁଥିବେ କୋଉ ଭଳିଆ ସେ ଉଡୁଛି, ମୁଣ୍ଡ ଉଞ୍ଚା ଆସିବ ତ ଖୁସି।
अबे साले।
ରେଟ୍ରେ ସିଏ ଯାଉଛି। ସାଙ୍ଗମାନେ, ଦେଖୁଥିବ, ଆମେ ଗୁଡ଼ି ଉଡ଼େଇ ଉଡ଼େଇ ମାନେ ହାଲିଆ ହେଇଗଲାଣି। ଏ ଦାରିଆ, ଦାରିଆ ମୁହଁ ଦେଖା, ଦାରିଆ ମୁହଁ ଦେଖା, ଦାରିଆ ମୁହଁ ଦେଖା।
ହାଇ ଗାଇସ୍, ଆପଣମାନେ ଦେଖୁଥିବେ ଗୁଡ଼ି ଯାଇଛି ଉପରକୁ।
ଗୁଡ଼ି ଯାଇଛି ସିଆଡ଼େ ଆକାଶକୁ।
ଦେଖନ୍ତୁ। ଦେଖନ୍ତୁ, ଗୁଡ଼ି କେତେ ବାଟ ଯାଇଛି ଦେଖନ୍ତୁ।
ଆମ ଗାଁ ମଶାଣିରେ ଆମେ ଗୁଡ଼ି ଉଡ଼ଉଛୁ। ଦେଖନ୍ତୁ କେତେ ଉପରକୁ ଗୁଡ଼ି ଉଡ଼ିଛି, ବହୁତ ଉପରକୁ ଆମେ ଛାଡ଼ିଛୁ। ଆପଣ ତ କେବେ ଛାଡ଼ି ନଥିବେ। କୁହାଗଲା ଆଉ ଗୋଟେ କାଇଁ?
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମେ ଆଜି ଗୁଡ଼ି ଛାଡ଼ିଛୁ। ଦେଖିବାକୁ ଚାହୁଁଛେ ଆମ ଗୁଡ଼ି ଆଗରେ ପବନ ହେଇଯାଇଛି। ପବନ ମାନେ ଆମେ ଜୀବନରେ ବି ଏମିତି ଗୁଡ଼ି ଛାଡ଼ି ନଥିଲୁ, ଆଜି ନୂଆ କି ଛାଡ଼ୁଛୁ ଆମେ।
ତ ଦେଖୁଥିବେ, ଆଉ ମନ୍ଦିରରୁ ମୁଁ ଆସୁ ଆସୁକା ଆମ ସାଙ୍ଗମାନେ ସବୁ କୁଆଡ଼େ ଆକାଶକୁ ଦେଖାଉଛୁ। ତ ଦେଖୁଥିବେ, ମୁଁ ମନ୍ଦିରରୁ ଆସୁ ଆସୁକା ସାଙ୍ଗମାନେ ସବୁ ଗୁଡ଼ି ଉଡ଼ଉଥିଲେ। ମୁଁ ରହି ନପାରି, ସହି ନପାରି ଘରଠୁ ମୁଁ ଆସିଗଲି ଗୁଡ଼ି ଉଡ଼ିବା ପାଇଁ। ମୋ ହାତରେ ଗୁଡ଼ି, ମାନେ ସୂତା ଫୁତା ସବୁ ଅଛି। ମୁଁ ଗୁଡ଼ି ଛାଡ଼ିଛି, ଆଉ ଟିକେ ବି ଛାଡ଼ିବା।
ତୁ ଗୁଡ଼ି ଛାଡ଼ୁଛୁ?
ଆଉ ଆମର ଏଠି ମଶାଣିରେ ଗୁଡ଼ି ଛାଡ଼ୁଛନ୍ତି। ଗୁଡ଼ି ଛାଡ଼ିକି ସବୁ ପିଲା ହାଲିଆ ହେଇଗଲେଣି। ବନ୍ଦ କରୁ।
ଆପଣମାନେ ଦେଖୁଥିବେ, ଦାଦିଙ୍କର ଗୁଡ଼ି ନାହିଁ।
ଗୁଡ଼ି ନାହିଁ ଏଇଠି ଦକା ହବ।
ଗୁଡ଼ି ଏଇଠି।
ଏ ଗୋଟେ ଏଇ ଗୋଟେ ଗୁଡ଼ିରେ 12 ମିଶା ଲୋକ ଅଛନ୍ତି।
मजा आया।
କଣ କରିବା ଗୋଟେକୁ ସୂତା ତ ନାହିଁ।
ଆଉ ଆହୁରି ଅର ଗୁଡ଼ି ଦେଖ, ଆହୁରି ଅର ଗୁଡ଼ି ଦେଖ, ଉଡ଼ି ଉଡ଼ିଙ୍ଗା।
ଭାଇନା ଗୁଡ଼ି ସବୁଠୁ ହାଇଷ୍ଟ ହେଇଗଲା।
ଦେଖୁଥିବେ, ଆମର ସବୁ ଏଠି ଖାଲି ମାନେ ଗାଣ୍ଡି ମାନେ ଟୋଲେଇକି ଖାଲି ଭିଡ଼ି ଦିଆଯାଉଛନ୍ତି।
ଦେଖିବା ତ।
ନାଇଁ ନାଇଁ, ଏଇ କିଏ ଉଡଉଛେ? ଏ ବଗଲିଆ।
ଏଠି କାର୍ତ୍ତିକ ଏଠି ଗୁଡ଼ି ଉଡ଼ଉଛି।
ମୋର ଝିଅ ନି, ଏଟା ଭୟ କରନି, ମୁଁ ଅଛି। ମୋର ଝିଅ ନି, କାହିଁକି ଦଉଛ ତମେ? ତାଙ୍କ ଟାଣୁନି ଯେ, କଣ କଲ?
ଦେଖୁଥିବେ ସାଙ୍ଗମାନେ, ଆମ ଗାଁ ତ୍ରିନାଥ ମନ୍ଦିର ଆଉ ଆମ ଗାଁ ଏଇଟା ମନ୍ଦିରଟା ପାଖରେ ଆମର।